ଅନ୍ତରା ଆସୁଛି, ଅନ୍ତରା ଆସୁଛି, ଅନ୍ତରା ଆସୁଛି, and you are here finally. ତାହେଲେ ମୋ ମୁଖଟା ବନ୍ଦ କରିଦଉଛି ମା, ଜଲ୍ଦି ଆ।
ଆଉ ମୁଁ କିଛି ସମୟ ପୂର୍ବରୁ ଜଷ୍ଟ କହୁଥିଲି, ଗୁନଗୁନକୁ ବି କହିଥିଲି, "ଗୁନଗୁନ, we are so proud of you." ତ ଏମିତି କେମିତି ଆମ ଗୁନଗୁନ ଏଠି ଅଛନ୍ତି? ସିନେମା ଏତେ ବଢ଼ିଆ କାମ କରିଛି, ଆମେ ସମସ୍ତେ ଏତେ ଖୁସି ହେଇଛୁ, ଖାଲି ପଳେଇବ ସେମିତି ଥୋଡ଼ି ନା ହେଇପାରିବ। मैं तो नहीं जाने दे सकती। ଗୋଟେ ଜୋରଦାର ତାଳି ହେଇଯାଉ ଗୁନଗୁନଙ୍କ ପାଇଁ। ଆମ ନାଇଁ, ଆମେ ଶୁଣିବାକୁ ରେଡି ଅଛୁ। ଗୁନଗୁନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ ଆଣ୍ଡ ସେ ସାହସ ପାଇଁ ତାଳି ହଉ, ଯୋଉ ସାହସ ସେ ସିନେମାଟି ଆମ ପାଖରେ ଆଣି ଥୋଇଛନ୍ତି। ବର୍ତ୍ତମାନ ଗୁନଗୁନ, please take over till Antara is here.
ତା ଦାୟିତ୍ୱ ମୁଁ ନେଇଛି। ସେ ଆସିକି, ଆଚ୍ଛା, ମୁଁ ଲୋରିଆ, ଆଇଲ୍ ସେ ସମଥିଙ୍ଗ ଯେ ମୁଁ ଏତେ ବକର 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 ଏତେ ବର୍ଷ ହେଲା କହିଲିଣି ଯେ ଲୋକମାନେ ଭାବିଲେ ନା ଏବେ ଟିକେ ବକର ବକର ଛାଡ଼ିକି ଟିକେ ନାଚେ। So I came to screen finally after long years. There is never a stop in life. ମୁଁ ବିଶ୍ୱାସ କରେ ଯେ କୌଣସି ସମୟରେ କେବେ ବି ଫୁଲ୍ ଷ୍ଟପ୍ ଆସେ ନାହିଁ। ଯୋଉଠି ଲାଗେ ଯେ ଏଇଠି ଫୁଲ୍ ଷ୍ଟପ୍ ଆସିବାର ସମୟ ଆସୁଛି, ସେଇଠୁ ଆଉ ଗୋଟେ ନୂଆ ବର୍ଥ ହୁଏ, ନୂଆ ରାସ୍ତା ବାହାରେ। ଆଉ ଆମେ ବେଳେବେଳେ ଚାରି ଛକିରେ ଠିଆ ହେଇଯାଉ ଆଉ ସେଠି ଭାବୁ ଆମେ ଲେଫ୍ଟରେ ଯିବୁ, ରାଇଟ୍ରେ ଯିବୁ, ସାମ୍ନାକୁ ଯିବୁ ନା ପଛକୁ ଫେରିଯିବୁ। I think ସେଇ ଡିସିସନଟା ଆପଣଙ୍କୁ ଷ୍ଟ୍ରେନ୍ଥ ଦିଏ। You have to take your decision. ଆମେ ସବୁବେଳେ ଭାବୁ ଯେ ମୋତେ କିଏ ସାହାଯ୍ୟ କରିଦେବ ଡିସିସନ୍ ନେବାରେ, ମୋତେ କିଏ ସପୋର୍ଟ କରିଦେବ, କିଏ ଫିନାନ୍ସିଆଲି ସପୋର୍ଟ କରିବ, କିଏ ମେଣ୍ଟାଲି ସପୋର୍ଟ କରିବ, କିଏ ଆମକୁ ଫିଜିକାଲି ଠିଆ ହେଇକି ସପୋର୍ଟ କରିବ। Yes, you will get that support, but you are your best support and the strongest support, I feel. ଯୋଉ ସିନେମା କଥା ମତେ ଅବିକା ଲୋରିଆ କହିକି ଏତେ ପ୍ରଶଂସା ଅଜାଡ଼ି ଦେଇକି ମତେ ଏଇଠି ବ୍ଲାକମେଲ କରିକି ଡାକିଦେଲେ। So all I want to say, thank you so much. ସମସ୍ତେ ଏତେ ଭଲ ପାଇବା, ସ୍ପେଶାଲି PPL Odia ପରିବାର, ଯେଉଁମାନେ କି ଆରମ୍ଭରୁ ନେଇ ଏପର୍ଯ୍ୟନ୍ତ I think every ମୋମେଣ୍ଟରେ ରଘୁନାଥ ଆଉ ତାଙ୍କର ଟିମ୍ ସବୁବେଳେ ଏଭ୍ରି ଷ୍ଟେପ୍ରେ ଜଷ୍ଟ ଅ କଲ୍ ଅୱେ। ଆଜି ଜଗତସିଂହପୁର ଯିବାର ଅଛି, ତାଙ୍କ ଟିମ୍ ସେଠି। ଆଜି ଭୁବନେଶ୍ୱରରେ ଅଛି, ଟିମ୍ ସେଠି। ଆଜି ଏ କଲେଜରେ, ଆଜି ଏଇ ଜାଗାରେ ଆକ୍ଟିଭିଟି ଅଛି, ସବୁଠି। I think PPL Odia has gathered their audience, the best audience. ଯେତେବେଳେ ଦେଖିବେ ଆପଣ ଗୋଟେ ଗୋଟେ ସର୍ଟସ୍, ଗୋଟେ ଗୋଟେ ଭିଡ଼ିଓଜରେ ଥାଉଜେଣ୍ଡସ୍, ମିଲିୟନ୍ସ ଅଫ୍ ଭ୍ୟୁଜ୍ ଆସିଯାଉଛି। I think ସେ ମିଲିୟନ ଭ୍ୟୁଜ୍ ଭିତରେ ଆମେ କୋଉଠି ଟିକେ ଆସିପାରିଲୁ ଆଉ ଆମକୁ PPL Odia ଜରିଆରେ ଅନେକ ଲୋକ ଦେଖିପାରିଲେ, ସେଇଟା ଆମ ପାଇଁ ବଡ଼ କଥା। I think they deserve a huge round of applause, PPL Odia family, ଯେଉଁମାନେ ଆଜି 9 ବର୍ଷ କମ୍ପ୍ଲିଟ୍ କରୁଛନ୍ତି ବୋଲି କହୁଛନ୍ତି, ବଟ୍ ମୋତେ ଲାଗୁଛି ତ ଏମାନଙ୍କର ଏବେ ଏବେ ହିଁ ଜନ୍ମ ହେଇଛି ଆଉ ଏମାନଙ୍କର ଲମ୍ବା ଯାତ୍ରା ରହିଛି। ଆଉ ପ୍ରତ୍ୟେକ ଦିନ ସେମାନେ ଚେଷ୍ଟା କରୁଛନ୍ତି କିଛି ନୂଆ କରିବା ପାଇଁ, ନୂଆ ଏଫର୍ଟସ୍, ନୂଆ ଥଟ୍, କ୍ରିଏଟିଭିଟି, କେଉଁ ଜାଗାରେ ପହଞ୍ଚିଲେ ଲୋକଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, କେଉଁ ଜାଗାରେ ପହଞ୍ଚିକି ଆମେ ନୂଆ ଜିନିଷ ଆଣିପାରିବୁ, ନୂଆ ଏଫର୍ଟସ୍ ଦେଇପାରିବୁ, ଲୋକଙ୍କ ପାଖରେ ପହଞ୍ଚି ପାରିବୁ। I think ସେମାନେ ଆମ ପାଇଁ ଇନ୍ସପିରେସନ୍ ମଧ୍ୟ, କାରଣ ସମୟ ଥିଲା ଯେତେବେଳେ ମୁଁ ବଡ଼ ପରଦାରେ କାମ କଲି, then I took a break. ମୁଁ ପୁଣି reality shows, stage shows, live shows ଏସବୁ କରିଲି। ଅଗେନ୍ ଗୋଟେ ସମୟ ଆସିଲା ଯେତେବେଳେ ମୋତେ ଲାଗିଲା ଯେ no, I need to try something new, କିଛି ନୂଆ କରିବା ଦରକାର, ଷ୍ଟେପ୍ ଅହେଡ୍ ଯିବାକୁ ହବ। Step ahead does not mean ଆପଣ ଆଉ ଗୋଟେ ନୂଆ ଦୁନିଆକୁ ପଳେଇବେ କି ନୂଆ ଜାଗାକୁ ପଳେଇବେ, ସେଟା କଥା ନୁହେଁ। ଯୋଉଠି ଅଛନ୍ତି, ନିଜ ଜୀବନରେ ନିଜର କମ୍ପିଟିଟର ଭାବେ ନିଜେ ଗ୍ରୋ କରିବାକୁ ହେଲେ you need to think new, you need to put in your effort. ଆଉ ଆପଣଙ୍କୁ ସେଟା କେମିତି ଗୋଲରେ ପହଞ୍ଚେଇବାର ଅଛି, ସେଇ ଚେଷ୍ଟାଟା କରିବାକୁ ପଡ଼ିବ, କାରଣ ଏଇଟା ସୋସାଇଟିର ନୀତି, ଯେତିକି ସପୋର୍ଟ କରିବେ ସେତିକି ଗୋଡ଼ ଭାଙ୍ଗିକି ତଳେ ପୋତି ଦେବାକୁ ବି ଚେଷ୍ଟା କରିବେ। ୟେସ୍, ତାପରେ ନିଜ ଗୋଡ଼ର ହାଡ଼କୁ ଯୋଡ଼ିକି ନିଜେ ଠିଆ ହେଇକି ପୁଣି ଚାଲିବାର ଅଛି। What I feel, support ତ ବହୁତ ମିଳେ, କିନ୍ତୁ ଏଟା ବି ସତ ଯେ ଡିସ୍କରେଜମେଣ୍ଟ ବି ବହୁତ ମିଳେ। ସେଇ ଡିସ୍କରେଜମେଣ୍ଟଟା ଆମର ଷ୍ଟ୍ରେନ୍ଥ ହେବା ଦରକାର। ସେଇ ମୁହୂର୍ତ୍ତରେ ମୁଁ ବି ନିଜେ ଏକ୍ସପିରିଏନ୍ସ କରିଛି, ସେଇ ମୁହୂର୍ତ୍ତରେ ମୋତେ ଲାଗେ ଯେ ଏମାନେ ତ ଡିସ୍କରେଜ କରୁଛନ୍ତି, କାଣ୍ଟ I go ahead, କାଣ୍ଟ I do, ମୁଁ କ'ଣ ଏଇଠି ରହିଯିବି, ମୁଁ ସିନେମାଟିଏ ବନେଇଲି, କାଣ୍ଟ I release, ମୁଁ ଯେଉଁ ସ୍ୱପ୍ନ ଦେଖିଛି ଏ ସିନେମାକୁ ନେଇକି ସେଟା କ'ଣ ହେବନି? ଫର୍ଚୁନେଟଲି ଭଗବାନଙ୍କ ଦୟାରୁ, ମାର ଦୟାରୁ ଆମେ ତିନିଟା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଅଫିସିଆଲ ସିଲେକ୍ସନ ପାଇଲୁ। That is Jagran International Film Festival, Khajuraho International Film Festival and Lucknow International Film Festival. ଆଗକୁ ଆହୁରି ବହୁତ ଫେଷ୍ଟିଭାଲ୍ସ ପାଇଁ we are looking forward. ତ ଯାହା ହଉ, ସେଠି ଜୁରି ମାନଙ୍କୁ, ଦର୍ଶକଙ୍କୁ ଭଲ ଲାଗିଲା ଆଣ୍ଡ ଫାଇନାଲି we thought କି ଆମର ମେନ୍ ଜୁରି ଯେଉଁମାନେ ଓଡ଼ିଶାର audience, they should watch it. So ପୂୟୋଦକମ ଆମେ ସମସ୍ତଙ୍କ ପାଇଁ ଆଣିଲୁ ଆଉ ଯେତିକି ଦିନ ଆମେ ଦର୍ଶକଙ୍କ ସହିତ ଭେଟିଛୁ, ସେମାନଙ୍କର ଓପିନିଅନ୍ ଶୁଣିଛୁ, ସେଟା ବହୁତ ହି ଆମକୁ ଆହୁରି ଷ୍ଟ୍ରେନ୍ଥ ଦେଲା। ଏବେ ତ ଲଟ୍ ମେନି କ୍ୱେଶ୍ଚନ୍ସ ଥିଲା ଯେ are you going to come with another cinema?
ଲୋରିଆ ତ ସେତେବେଳୁ କହୁଛନ୍ତି, "Don't stop, keep doing." ତ ସେମିତି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ସ ଥିଲା। I think ଯେତେବେଳେ ମୁଁ ଏଇ ଯେଉଁ ଚ୍ୟାଲେଞ୍ଜେସ୍ ଆସିଲା ନା, ସେତେବେଳେ ମୁଁ ମାମାକୁ ବି କହିଲି, ସମସ୍ତଙ୍କୁ ବି କହିଲି, ଆଉ କରିବିନି ରେ ବାବା, I need a break. But I think ଆଜି ପରେ ମୋତେ ଆଉ ଗୋଟେ ନୂଆ ଷ୍ଟ୍ରେନ୍ଥ ମିଳିଲା। I got another new thought ଜନ୍ମ ନେଲା ମୋ ମୁଣ୍ଡରେ, I should go ahead, I କାଣ୍ଟ stop. କାରଣ ମା ଏତେ ଶକ୍ତି ଦେଇଛନ୍ତି, ଏତେ ସୁନ୍ଦର ସିନେମାଟି ଆମେ ବନେଇ ପାରିଲୁ, ସମସ୍ତଙ୍କୁ ଦେଖେଇ ପାରିଲୁ, ସମସ୍ତଙ୍କ ଭଲ ପାଇବା ପାଇପାରିଲୁ। Why should I stop when she is there? କାରଣ ମାଙ୍କ କଥା ଯେତେବେଳେ ଆସୁଛି, ମା ଶାରଳାଙ୍କର ଘଟଯାତ୍ରାକୁ ନେଇକି ଆମେ ଏଇ ସିନେମାଟା କରିଥିଲୁ, ଯେଉଁଟାକି ଚୈତ୍ର ମାସରେ ମାଙ୍କର ସବୁ ପରମ୍ପରା ଆରମ୍ଭ ହୁଏ। କେବଳ ଓଡ଼ିଶାର ଗୋଟିଏ ଜାଗାରେ ନୁହେଁ, ଏଇଟା ତ ଜଗତସିଂହପୁରରେ ହୁଏ। ସାର୍ ଏଠି ଅଛନ୍ତି, ଆପଣ ତ ଜାଣିଥିବେ ସାର୍। ତ ତେଣୁ କରିକି ସେମିତି ବ୍ରହ୍ମପୁରରେ ହୁଏ, ଦଣ୍ଡ ନୃତ୍ୟ ହୁଏ, ସେମିତି ଅନୁଗୁଳରେ ହୁଏ, ବହୁତ ଜାଗାରେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ମାଙ୍କର ବିଭିନ୍ନ ନୃତ୍ୟ ପରମ୍ପରା ସେସବୁ ଚାଲି ରହେ। ତା ଭିତରେ ଯେତେବେଳେ ମୋ ନିର୍ଦ୍ଦେଶକ ମୋ ପାଖକୁ ଏ ଷ୍ଟୋରିଟା ନେଇକି ଆସିଲେ, ସେତେବେଳେ ମୋତେ ଲାଗିଲା ଯେ ୱାଇ ମି? ପରେ ଯେତେବେଳେ ସେ କାହାଣୀରେ ଗରୁଡ଼ ପୁରାଣର କଥା, ଶାସ୍ତିର କଥା, ମା କେମିତି ସେତେବେଳେ ଆସନ୍ତି ଭୂମି ପୃଷ୍ଠକୁ ସମସ୍ତଙ୍କୁ ଆଶୀର୍ବାଦ କରିବାକୁ ଆଉ କାହାକୁ ଶାସ୍ତି ଦେବାକୁ, ସେ ଶାସ୍ତିର କଥାରୁ ହିଁ ସିନେମାର ନାଁ ଆସିଲା ପୂୟୋଦକମ, ଯୋଉଟାକି ଲେଖା ଅଛି ଆମ ଗରୁଡ଼ ପୁରାଣରେ। ତ ସେଇଥିରୁ ଯେତେବେଳେ ସିନେମାଟା ଆସିଲା ମୋ ପାଖକୁ, ମୋତେ ଲାଗିଲା ବୋଧେ ମାଙ୍କର ଶକ୍ତି, ମାଙ୍କର ଇଚ୍ଛା, ମାଙ୍କ ନିର୍ଦ୍ଦେଶ ଏଇଟା ଥିଲା ଯେ ଏ ସିନେମା ହେବା ଦରକାର। ସେଇଥିପାଇଁ ତ ମାଙ୍କର ଲୁଗା, ମାଙ୍କର ମାଳ, ମାଙ୍କର ସବୁକିଛି ଆସିକି ଆମ ପାଖରେ ପହଞ୍ଚିଲା ଆମେ କିଛି ଭାବିବା ପୂର୍ବରୁ। ଯେତେବେଳେ ଆମେ ବହୁତ ବ୍ୟସ୍ତ ହେଇଯାଉ, ଏମିତି ବି ବହୁତ ସମୟ ଆସିଛି ଯେତେବେଳେ ମୁଁ ଭାବିଛି let me stop here, ୟା ପରେ ଆଉ ପାରିବିନି, ମୋ ହାତରେ ଆଉ ନାହିଁ। ସେଇ ସମୟରେ ମୋ ପାଖରେ ଗୋଟେ ସଲ୍ୟୁସନ୍ ଆସିକି ପହଞ୍ଚିଛି, for which I believe in divine power. ସମସ୍ତେ କୁହନ୍ତି ଯେ ଡିଭାଇନ୍ ପାୱାର ଅଛି, but you need to feel it. ଆଉ ଯଦି ଆପଣ ଫିଲ୍ କରିପାରିଲେ, ସତରେ ଆପଣ ମାଆଙ୍କୁ ପାଇପାରିବେ। ଆମେ ବେଳେବେଳେ ଭାବୁ ଯେ ଆମେ ବସ୍ ମନ୍ତ୍ର ଜାପ କରିଦେଲେ ହେଇଗଲା, but you have to close your eyes. ଆଉ ମାଆଙ୍କୁ ଯଦି ଆପଣ କିଛି ମାଗିବେ ନା, she gives it to you. And finally ଆଉ ଜଣେ ମା ଆସିକି ପହଞ୍ଚିଗଲେ। ଦେଖ, ତୋ ପାଇଁ ମୁଁ କେତେ ଆଡଜଷ୍ଟ କଲିଣି ଗପି ଗପିକି, ମାଇକ୍ ଆଗରେ ଠିଆ ହେଇକି, ଅନ୍ତରା ଆସୁଛି, ଅନ୍ତରା ଆସୁଛି, ଅନ୍ତରା ଆସୁଛି, and you are here finally. ତାହେଲେ ମୋ ମୁଖଟା ବନ୍ଦ କରିଦଉଛି, ମା ଜଲ୍ଦି ଆ। ଅନ୍ତରା ଆସିଗଲେ, ଏବେ ମୁଖଟା ବନ୍ଦ, ଅନ୍ତରାରୁ ଆରମ୍ଭ କରିବା। ଆ ଲୋରିଆ, over to you. ଆଚ୍ଛା ନା, ସୋ ଯେମିତି ମାଙ୍କ କଥା ପଡ଼ିଥିଲା, ମାଙ୍କ ନିର୍ଦ୍ଦେଶରେ ଆମେ ସିନେମା କରିଲୁ। ଆଉ ଯେତେବେଳେ ସିନେମା କରିଲୁ, ସେତେବେଳେ ମାଙ୍କର ଯୋଉ କାଞ୍ଚନୀ ଶାଢ଼ୀ, ସେ କାଞ୍ଚନୀ ଶାଢ଼ୀ ଆମେ ଅଲ୍ ଓଭର ଭୁବନେଶ୍ୱର, ପୁରୀ, ଜଗତସିଂହପୁର ସବୁ ଦୋକାନ ଖୋଜିଗଲୁ, କିନ୍ତୁ ଆମେ କୋଉଠି ପାଇଲୁନି। ଆମକୁ ଲାଗିଲା କ'ଣ ମାଙ୍କର କ'ଣ ନୂଆ ଲୁଗା ଆସୁନି? ଆମେ ଯେତେବେଳେ ଶାରଳା ମନ୍ଦିରରେ ପଚାରିଲୁ ଯେ ମାଙ୍କର ସେଇ ଶାଢ଼ୀ କୋଉଠି ମିଳିବ, ସେ କହିଲେ ଦୋକାନରେ ମିଳିବ। ଆଉ ସେତେବେଳେ କ'ଣ ହାହାକାର ପଡ଼ିଥିଲା, ମାଙ୍କର ସେ ଶାଢ଼ୀ କୌଣସି ଦୋକାନରେ ଆମକୁ ମିଳିଲାନି। ସେ କହିଲେ କ'ଣ ଦରକାର? ଆମେ କହିଲୁ ଯେ ଏମିତି ଏମିତି ଆମର ଗୋଟେ ସିନେମା ହେଉଛି ମାଙ୍କୁ ନେଇକି, ଆଉ ମାଙ୍କର ସେ ଶାଢ଼ୀଟା ଦରକାର ସେ ଗେଟଅପ୍ ପାଇଁ। ବିଶ୍ୱାସ କରନ୍ତୁ, ମାଙ୍କର ପିନ୍ଧା ଶାଢ଼ୀ ଗୋଟେ କପଡ଼ାରେ ବନ୍ଧା ହେଇକି ଏତେ ଲୁଗା ଆସିକି ଆମ ପାଖରେ ଭୁବନେଶ୍ୱରରେ ପହଞ୍ଚେ। ତ ଯେତେବେଳେ ପହଞ୍ଚିଲା, ସେଇ ମାଙ୍କର ଯାହା ବି ଆମେ ସ୍କ୍ରିନ୍ରେ ଦେଖେଇବାକୁ ଚେଷ୍ଟା କରିଛୁ, ସେଥିରେ ମା ନିଜେ ଅଛନ୍ତି, କାରଣ ମାଙ୍କ ଶାଢ଼ୀ ସେଇଟା। ମାଙ୍କର ଯେଉଁଦିନ ସୁଟିଂ ହେଉଥିଲା, ମଙ୍ଗଳବାର ଥିଲା, ଆମ ପାଖରେ ମନ୍ଦାର ମାଳ ସେଦିନ ଜଗତସିଂହପୁରରେ ମିଳିଲାନି। ମନ୍ଦାର ଫୁଲ ଗଛ ଭର୍ତ୍ତି, ଆମକୁ ମନ୍ଦାର ଫୁଲ ମିଳିଲାନି। ସଡନଲି ମାମା କହିଲା ଯେ ଗାର୍ଗୀ ଆସୁଥିବ ସୁଟିଂରେ, ତାକୁ ଫୋନ୍ କର, ଯଦି ରାସ୍ତାରେ କୋଉଠି ମାଳ ମିଳିଯିବ ସେ ନେଇ ଆସିବ। ଆଣ୍ଡ ବିଲିଭ୍ ମି ଲୋରିଆ, ଆମେ ଫୋନ୍ କଲା ବେଳକୁ ମାଙ୍କ ମନ୍ଦିର ସାମ୍ନା ଦେଇକି ଆସୁଛନ୍ତି ଗାର୍ଗୀଦି। ତ ଗାର୍ଗୀଦି ରଖିକି ଗାଡ଼ି ଗଲେ, ଭିତରେ ଦର୍ଶନ କରି ମାଙ୍କ ମନ୍ଦିରରୁ ସେ ମାଳ ନେଇକି ଆସିଲେ। ତ ତେଣୁ କରିକି ମା ହିଁ ଥିଲେ ସେଇଠି, ଆଉ ମାଙ୍କର ଶକ୍ତି ନେଇକି ଆମେ ସିନେମା କରୁଛୁ। ପ୍ରିମିୟରରେ ବି ମା ଆସିକି ପହଞ୍ଚିଥିଲେ, କାରଣ ସେଇ ସମୟରେ ଚୈତ୍ର ମାସ, ପଣା ସଂକ୍ରାନ୍ତି ପାଇଁ ମାଙ୍କର ଯାତ୍ରା, ଘଟଯାତ୍ରା ସବୁ ଗାଁ ଗାଁ ଚାଲିଥିଲା। ସମସ୍ତେ କହିଲେ ଲକ୍ଷେ ଟଙ୍କା ଦେଲେ ବି ସେଇ ଘଟ ନୃତ୍ୟ ଶିଳ୍ପୀମାନେ ଆସିପାରିବେ ନାହିଁ, ଘଟ ଆସିପାରିବେ ନାହିଁ। ବହୁତ ଚେଷ୍ଟା କଲୁ, କଥା ହେଲୁ, ବଟ୍ ସମସ୍ତେ ମନା କରିଲେ। ତାପରେ ଆମେ ଭାବିଲୁ ହଉ, ମାଙ୍କ କଥା ତ ଯୋଡ଼ି ଶଙ୍ଖ ଟିକେ କରିଦେବା କି ନହେଲେ ସଂକୀର୍ତ୍ତନ ଯେଉଁମାନେ କରନ୍ତି ତାଙ୍କୁ ଡାକିବା, କିନ୍ତୁ ମନ ମାନୁନି, ମାର କାମଟା ମା ନ ଆସିଲେ କେମିତି ହବ? ବହୁତ ରିକ୍ୱେଷ୍ଟ କଲୁ। ମୋ ନିର୍ଦ୍ଦେଶକଙ୍କୁ କହିଲି ଟିକେ ଦୀପ ଦେଇକି ଟିକେ ଡାକିକି ଆସ, ତାପରେ ବି ହେଲାନି। ତାପରେ ବହୁତ ଭାବିଲି, ଆଉ ଆମ ଶାରଳା ମନ୍ଦିରର ଯିଏ ରାଉଳ ଅଛନ୍ତି ତାଙ୍କ ସହିତ ଦୁଇ ତିନି ଥର କଥା ହେଲି। ସେ କହିଲେ ମା ମିଳୁନାହାନ୍ତି। ବିଶ୍ୱାସ କର ଲୋରିଆ, ରିଲିଜର 2 ଦିନ ପୂର୍ବରୁ ମୋତେ ନିଜେ ସେ ଫୋନ୍ କରି କହିଲେ ମା ଆସିବେ ତମ ପାଖକୁ। ତ ମା ତାଙ୍କର ଆଜ୍ଞାମାଳ ସିନ୍ଦୁର, ଚନ୍ଦନ, ପାଦୁକା ସବୁ ନେଇକି ଆସିଥିଲେ। ଆଉ ସମସ୍ତେ ଯେତେ ଜଣ ଆସିଥିଲେ ପ୍ରିମିୟରରେ, ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ। ଆଣ୍ଡ ସି ୱାଜ୍ there, ପୁରା ସିନେମା ହଲ୍ରେ ବସିକି ଆମ ସହିତ ସିନେମା ଦେଖିଲେ। ସେଦିନ ଦକ୍ଷିଣକାଳୀ ମନ୍ଦିରରୁ ମା ତାରୁ ଭାଇନା ଆସିଥାନ୍ତି ମାଙ୍କୁ ନେଇକି। ଏପଟେ ପଦ୍ମିନୀ ମନ୍ଦିରରୁ ବି ଜଣେ ଭାଇ ଅଛନ୍ତି, ସେ ନେଇକି ଆସିଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ମେନ୍ ସେବକ ଯିଏ, ସେ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ସିଏ ମଧ୍ୟ ଆସିଥାନ୍ତି। ତ ମୋତେ ଲାଗିଲା ଯେମିତି ଯାହା ଯାହା ପାଖରେ ମାଗିଛି, ଡାକିଛି, ସମସ୍ତେ ଆସିକି ପହଞ୍ଚିଥିଲେ, ଆଉ କେହି ରୋକିପାରିବେନି। ସୋ ଫାଇନାଲି I think ସେଇ ଶକ୍ତିକୁ ଫିଲ୍ କରିବା ଆମ ଭିତରେ ବହୁତ important. So that's all about our story. ଆଗକୁ ଚେଷ୍ଟା କରିବୁ ଆଉ କିଛି କିଛି ଭଲ କାମ କରିବା ପାଇଁ। Just wish us luck.